ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଗୋଟିଏ ପଟେ ସଂସଦର ଇଏ ମୌସୁମୀ ଅଧିବେଶନ ସରିବାକୁ ଯାଉଛି ଅଗଷ୍ଟ 13 ତାରିଖରେ, କିନ୍ତୁ ଏବେ ବି ଗୃହ ସ୍ୱାଭାବିକ ହୋଇପାରୁନି, ଅଚଳ ରହିଛି ଏବଂ ବାରମ୍ବାର ମଧ୍ୟ ଆମେ ଦେଖୁଛନ୍ତି ହଟ୍ଟଗୋଳ ଲାଗି ରହିଛି। ଇଏ ସଂସଦର ଏଭଳି ସ୍ଥିତିକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସଂସଦ ଆଜି ବି ମୁଲତବୀ ହୋଇଗଲାଣି ଏବଂ ଯାହା ହାଉସ୍ ଯେଉଁ ଆଡଜର୍ନ ହେଉଛି, ଦୁଇଟି ଯାକ ସଂସଦର ଉଭୟ ଗୃହ ଯେଭଳି ଭାବରେ ସ୍ୱାଭାବିକ ହୋଇପାରୁନି ଏବଂ ବନ୍ଦ ରହୁଛି, ତାହାକୁ ନେଇ ଦେଶର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ ବିଜେପି କାହିଁକି, ବିଜେପି ଯଦିଓ କହୁଛି ବା କେନ୍ଦ୍ରର ମୋଦି ସରକାର କହୁଛନ୍ତି ସଂସଦ ଚାଲିପାରୁନି ଏବଂ ଏଥିପାଇଁ ସମ୍ବିଧାନ, ଜନସାଧାରଣ ଏବଂ ସଂସଦର ସମ୍ମାନ ହାନି ହେଉଛି, ତଥାପି ଯଦି ସର୍ବସାଧାରଣଙ୍କ ଠାରୁ ଆରମ୍ଭ କରି ସବୁ ବିରୋଧୀ ଦଳର ସାଂସଦମାନେ ଗୋଟିଏ କଥା କହୁଛନ୍ତି ଯେ ପେଗାସସକୁ ନେଇ ଆଲୋଚନା ହେଉ। ପ୍ରଶ୍ନ ଆସୁଛି, ବିରୋଧୀ ଦଳର ବରିଷ୍ଠ ନେତାମାନେ କହୁଛନ୍ତି କାହିଁକି ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଗାସସ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି, କାହିଁକି ଗୃହରେ ଆଲୋଚନା କରିବା ପାଇଁ ରାଜି ହେଉନାହାନ୍ତି, କାହିଁକି ବାଚସ୍ପତି ରୁଲିଂ ଦେଉନାହାନ୍ତି ଗୃହରେ ପେଗାସସ ପ୍ରସଙ୍ଗ ନେଇକି ଉଭୟ ଗୃହରେ, ସଂସଦର ଉଭୟ ଗୃହରେ ଆଲୋଚନା କରିବା ପାଇଁ। ତେଣୁ ଏଇଠି ଗୋଟିଏ ମୁଖ୍ୟ ପ୍ରଶ୍ନ ବର୍ତ୍ତମାନ ଉଭା ହୋଇଛି ଯେ ସତରେ ପେଗାସସ ଭିତରେ କ'ଣ ରହିଛି ଯାହାକୁ ସଂସଦରେ ଆଲୋଚନା କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଚାହୁଁନାହାନ୍ତି। ଏଇଠି ଗୋଟିଏ ବଡ଼ ପ୍ରଶ୍ନ, ଆଜି ସାମ୍ବିଧାନିକ ପ୍ରଶ୍ନ ମଧ୍ୟ ଉଭା ହୋଇଛି। କାରଣ ଯଦିଓ ବିଜେପିର ବରିଷ୍ଠ ନେତାମାନେ କହୁଛନ୍ତି ଯେ ସଂସଦ ନ ଚାଲିପାରିବା ବିରୋଧୀ ଦଳମାନଙ୍କର ଏଥିପାଇଁ ଦାୟୀ, ଏଥିପାଇଁ ରାଜ୍ୟ ଦେଶର ଏବଂ ରାଜ୍ୟର କୋଟି କୋଟି ଟଙ୍କା କ୍ଷତି ହେଉଛି, ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସଂସଦ ସମ୍ବିଧାନର ସମ୍ମାନ ହାନି ହେଉଛି ଏବଂ ଏ ଆନ୍ଦୋଳନ ସମ୍ବିଧାନର ଏବଂ ସଂସଦର ମର୍ଯ୍ୟାଦା କ୍ଷୁଣ୍ଣ କରୁଛି। କିନ୍ତୁ ଯଦି ଆମେ ମନେ ପକାଇବା ସୁଷମା ସ୍ୱରାଜଙ୍କ କଥା, ସୁଷମା ସ୍ୱରାଜ ଯେତେବେଳେ ନିଜେ ବୈଦେଶିକ ମନ୍ତ୍ରୀ ଥିଲେ, ସେତେବେଳେ ସେ ନିଜେ କହିଥିଲେ ଯେ ଆନ୍ଦୋଳନ, ବିରୋଧୀ ଦଳର ଆନ୍ଦୋଳନ ମଧ୍ୟ ଗୋଟିଏ ସଂସଦର ମାଧ୍ୟମ ନିଜର ଦାବି ଉପସ୍ଥାପନ କରିବା ପାଇଁ। ଯଦି ଏକଥା ସଂସଦର ମାଧ୍ୟମ ଦାବି ଉପସ୍ଥାପନ କରିବା ପାଇଁ, ତେବେ ବିଜେପି
କିନ୍ତୁ ବିଭୂତି, ଯୋଉ ପ୍ରସଙ୍ଗକୁ ନେଇ ଏତେ ହଙ୍ଗାମା, ପେଗାସସ ପ୍ରସଙ୍ଗରେ ବାରମ୍ବାର ବିରୋଧୀ ଚାହୁଁଛନ୍ତି ଆଲୋଚନା ପାଇଁ, କିନ୍ତୁ ତମାମ ଶାସକ ଦଳ ତରଫରୁ କାହିଁକି ଏ ପ୍ରସଙ୍ଗକୁ ଏଡ଼ାଇ ଦିଆଯାଉଛି, ସେ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ସେ ନେଇ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳୁନାହିଁ, କାହିଁକିନା ବିଜେପିର ନେତାମାନେ କିମ୍ବା ବିଜେପିର ସାଂସଦମାନେ, ବିଜେପିର ସ୍ପୋକ୍ସ ପର୍ସନ ମାନେ କେହି ଏ ବିଷୟରେ କହିବାକୁ କିଛି ପ୍ରସ୍ତୁତ ନୁହନ୍ତି। କିନ୍ତୁ ପ୍ରଶ୍ନ ଆସୁଛି ଯେ କାହିଁକି ସେମାନେ ଏହାକୁ ଆଲୋଚନା କରୁନାହାନ୍ତି, କ'ଣ ରହିଛି ଏହା ଭିତରେ ଗୂଢ଼ ରହସ୍ୟ? ଆଉ ଆଜି ବି ଯେତେବେଳେ ସଂସଦ ଗୋଟିଏ ପ୍ରସଙ୍ଗରେ ବାରମ୍ବାର ମୁଲତବୀ ହେଉଛି ବା ଗୃହ ହାଉସ୍ ଆଡଜର୍ନ ହେଉଛି, ଉଭୟ ଗୃହ ସ୍ଥଗିତ ହେଉଛି, ମୁଲତବୀ ହେଉଛି, ସେ ପରିସ୍ଥିତିରେ ସରକାର କାହିଁକି ବିରୋଧୀ ଦଳର ଦାବିକୁ ମାନୁନାହାନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ଗୂଢ଼ ରହସ୍ୟକୁ ଉପସ୍ଥାପିତ କରୁଛି ଏବଂ ସରକାର ସଂସଦରେ ଆଲୋଚନା କରିବା ପାଇଁ ଆଗେଇ ଆସିବା ଦରକାର।
ନାଇଁ ବିଭୂତି, ଯଦିଓ ଇଏମାନେ ବିରୋଧୀ ଦଳର ଦାବିକୁ ମାନୁନାହାନ୍ତି ସେଟା ଗୋଟିଏ ପଟେ, କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ ଯୋଉଟାକି ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ନିଜର ମତ ରଖୁଛନ୍ତି, ୟାକୁ ନେଇ ଗୋଟିଏ ଆଲୋଚନା ପାଇଁ ମଧ୍ୟ ସେମାନେ ରାଜି ହେଉନାହାନ୍ତି। ଦାବିକୁ ମାନିବା ତ ଦୂରର କଥା, କୌଣସି ପ୍ରକାର ଆଲୋଚନା ପାଇଁ ମଧ୍ୟ ସେମାନେ ରାଜି ହେଉନାହାନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଏ ପରିସ୍ଥିତି ଆସିଛି ବା ସଂସଦ ଚାଲିପାରୁନାହିଁ ଆଜି ପର୍ଯ୍ୟନ୍ତ, ଆରମ୍ଭରୁ ମଧ୍ୟ ଠିକ୍ ଭାବରେ ଏପର୍ଯ୍ୟନ୍ତ ଚାଲିପାରୁନାହିଁ। କିନ୍ତୁ ଆଉ କେତେ ଦିନ ଏମିତି ଚାଲିବ, ଇଏ ବି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, କେତେ ଦିନ ସଂସଦ ବିରୋଧୀ ଦଳ ଚଲାଇ ପାରିବେ ନାହିଁ, କେତେ ଦିନ ଏହା ଚାଲିପାରିବ ନାହିଁ, ତାହା ମୁଁ କହିପାରିବି ନାହିଁ। କିନ୍ତୁ ଯଦି ଗୋଟିଏ ବଡ଼ ଚିତ୍ର ଆମେ ଦେଖିବା ଯେ ସଂସଦ ଆଗକୁ ଚାଲିବାର କୌଣସି ପରିସ୍ଥିତି ଦେଖାଯାଉନାହିଁ, ଭଲ ପରିସ୍ଥିତି ଦେଖାଯାଉନାହିଁ, କାରଣ ବିରୋଧୀ ଦଳର ସାଂସଦମାନେ ସମସ୍ତେ ସେଇ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଛନ୍ତି, ପେଗାସସ ପ୍ରସଙ୍ଗ ଉଭୟ ଗୃହରେ ଆଲୋଚନା କରାଯାଉ ଏବଂ ତିନି କୃଷି ଆଇନକୁ ମଧ୍ୟ ଆଲୋଚନା କରାଯାଉ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉ, ଯାହାକୁ କେନ୍ଦ୍ରର ବର୍ତ୍ତମାନ ମୋଦି ସରକାର ମାନିବାକୁ ପ୍ରସ୍ତୁତ ନୁହେଁ ଏବଂ ବିରୋଧୀ ଦଳଙ୍କର ଦାବିକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି କେନ୍ଦ୍ରର ମୋଦି ସରକାର ବା କେନ୍ଦ୍ରର ବିଜେପି ସରକାର।
ନିହାତି ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ, କାହିଁକି ବାରମ୍ବାର ଶାସକ ଦଳ ଏ ପ୍ରସଙ୍ଗକୁ ଏଡ଼ାଉଛି, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେଣୁ ସଂସଦ ବର୍ତ୍ତମାନ କାରଣ।
ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।